चंदन लगाओ, करे डकैती का काम। ऐसा डकिया बैकुंठ जाएगा, भोपा है क्या भगवान?
ନେ ଭଗବାନ।
ତିଲକ ଚନ୍ଦନ ମାରିଦେଲେ ତ ଭଗବାନ ପୂଜା ନାଇଁ କହନ୍, ନହେଲେ ତ ସମସ୍ତେ ତିଲକ ଚନ୍ଦନ ମାରିକରି ଭଗବାନকে ସେବା କରତେ।
ନେ। ଓ।
ମନ ନିର୍ମଳ ଯାର ଦେହି ଉଦ୍ଧବ ଗଙ୍ଗା ଜଳ ସେ।
ଜଲ ସେ।
ତମର ମନ ତ ଚଞ୍ଚଳ ନାଇଁ ଥିବା ବୋଇଲେ 108 ପାଲି ଯାଇ ମା ମନ୍ଦିର କି ଶରଣ ପଶିଲେ ସେମିତି।
ଅନୁଗୁଆ। ନେ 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 ବୋଇଲେ କାରଣ କାଣା ହେସି କି ପୁତା, ଆମର ଗାଁ ନେ ଗଲା ବର୍ଷ ଲକ୍ଷ୍ମୀ ପୂଜା ନାଇଁ ଥିଲେ।
ହଁ। ହଁ।
ବାତ୍ୟା ଯେତେବେଳେ ହେଲା, ମୁଇଁ କର୍ତ୍ତା ବସିଥିଲି ଗୋ।
ଆଚ୍ଛା।
ମାତର କାଁ କରବ ପୁତା, ମୋର ମନ ତ ମାଛ ବାଟ ହେଲା।
ଚୁରିଆ ପାଣି ଦେଇଛ ନା?
ବେବେ ବାବୁ ସୁବ୍ରୁ ମଜା ଟଲି ଫାଟା ନା ପେଣା ପାତି ଦିନେ ଉତରାବ ପୁତା।
ମନ ତ ତମର ସେ ଚୁରିଆ ଆଡ଼େ ଅଛି, আর ଯେତେ ପୂଜା କଲେ ଭଗବାନ ସେମିତି।
ହଁ। ମାତ୍ର ଏତେ ଅଟି ଆଟି ଉପାସୀ ଦେଖବି ଗୋ କି।
ସେହି ମା ଜଗତ ଜନନୀ ଆମକୁ 10 ମାସ 10 ଦିନ ଗର୍ଭରେ ଧରିକରି ଜନ୍ମ କରସି। କାଣା ତେ ହସୁଥିସ ଗେଞ୍ଜେ ଛୁଆ?
मैं दूसरा जुआ है।
କ୍ଲିୟର ଦେଖୁଛି।
ବୋଇଲେ ବୋଇଲେ କେତେ ମାସ ଧରସନ୍?
ଭାଇ, କାକେ 7 ମାସ ଧରିଥିସନ୍, କାକେ ମା ମାନେ 9 ମାସ ଗର୍ଭରେ ଧରସନ୍, କାକେ 10 ମାସ ବି ଧରିଥିସନ୍।
ହଏ। ମକେ ସେ କେନ୍ତା ମୋର ମା 3.5 ମାସ।
ସରମ ଲାଗୁଛି। ସେହି ମା ଜଗତ ଜନନୀ ଆମକୁ ଯେତେବେଳେ ଜନ୍ମ କରସନ୍, ମା ମାନେ ନିଜେ କଞ୍ଚା ଜାଗାକେ ଶୋଇକରି ଆମକୁ ଶୁଖା ଜାଗାକେ ମା ଶୋଇଥିସନ୍।
ଜନନୀ। ସେ
ମାତା ସିନା ଜାଣିପାରେ ବାବୁ ପୁଅର ବେଦନା, ସେହି ମାକେ ଆମେ ଏକ ମନ ଏକ ଚିତ୍ତରେ ଟିକେ ଫେର ଡାକିଦେମା, ମା ନିଶ୍ଚିନ୍ତ ଭାବରେ ଆମ ଡାକ ଶୁଣିବେ।
ବେଦନା। ଏ ମା ଗ୍ୟାରେଣ୍ଟି ଶୁଣବେ ଯେ ମାତା ଶୀତ ମାସେ ତ ଏକ କଲେ ଉଷୁମ ଲାଗ୍ସି ଯେ ମାତା।
ସରମ ଲାଗୁଛି। ଛୁଆ ଏକ କଲେ ବି ମା ନିଜେ କଞ୍ଚା ଜାଗାତେ ଶୋଇସନ୍ আর ଛୁଆକେ ଗରମ ଜାଗାତେ ଶୁଆସନ୍।
ନେ ମୁଇଁ ହେଟା ସ୍ୱେଟର ଓହ୍ଲା ଲାଗ୍ସି।
ନାଇଁ ନାଇଁ ନାଇଁ। ମା ଗୋ ଗିରି ନନ୍ଦିନୀ ହୋ, ଇ ଜଗତ ଜନନୀ ମା, ଆଗୋ ଅନ୍ନପୂର୍ଣ୍ଣା ଅଭୟା। ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା ଅନ୍ନପୂର୍ଣ୍ଣା ଅଭୟା। ମାଗୋ ସିଂହ ବାହିନୀ ମହିଷମର୍ଦିନୀ ମା ଥାକି ଛତ୍ର ଛାୟା। ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା ଅନ୍ନପୂର୍ଣ୍ଣା ଅଭୟା। ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା ଅନ୍ନପୂର୍ଣ୍ଣା ଅଭୟା। ତୁମେ ଜଗତର ମାତା, ଜନକ ସନ୍ତାନ ହିତ, ପରମ ବୈଷ୍ଣବୀ ଦେବୀ କେନ ମୋର ଆରତ। ତୁମେ ଜଗତର ମାତା, ଜନକ ସନ୍ତାନ ହିତ, ପରମ ବୈଷ୍ଣବୀ ଦେବୀ କେନ ମୋର ଆରତ। ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ଅନ୍ନପୂର୍ଣ୍ଣା ଅଭୟା। ମାଗୋ ସିଂହ ବାହିନୀ ମହିଷମର୍ଦିନୀ ମା ଫାଟି ଛତ୍ର ଛାୟା। ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ଅନ୍ନପୂର୍ଣ୍ଣା ଅଭୟା।
କଲି ଯୁଗ। ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, ଆଉ କଲି ଯୁଗେ କେବଳ ନାମ।
ଓଏ।
ସତ୍ୟ ଯୁଗେ ଚାରିପାଦ ଧର୍ମ ଥିଲା।
ଥିଲା।
ଭଗବାନକେ ତପସ୍ୟା କରିଦେଲେ ଭଗବାନ ନିଜେ ଭକ୍ତଙ୍କର ପାଶକେ ଆସିଥିଲେ।
ନିଜେ ଭଗବାନ ଥିଲେ।
ତ୍ରେତୟା ଯୁଗରେ ଯଜ୍ଞ କରି କରି ପ୍ରଭୁ ରାମଚନ୍ଦ୍ରକେ ପାଇଥିଲେ। ଦ୍ୱାପର ଯୁଗରେ ଗୋପୀମାନେ ସେବା କରି କରି ଭଗବାନ ଶ୍ରୀକୃଷ୍ଣକେ ପାଇଲେ। ହେଲେ କଲି ଯୁଗେ କେବଳ ନାମ। ଭଗବାନକେ ତମେ ନେଇ ଦେଖି।
ଏ ଆମ ଗାଁରେ କେନ୍ତା ଭଗବାନ କେନ୍ତା, ଆମ ଗାଁରେ ଚାରିଟା ଭଗବାନ।
ମାନେ ଭଗବାନ ରୂପ ଲେଖ ନାହିଁ ହେ, ଶୂନ୍ୟ ଦେଇ ଅଛ। ଭଗବାନ ରୂପ ନୀତି ଲେଖ ନାହିଁ, କିଏ ଆଜି ତକ ବର୍ଣ୍ଣନା ବି ନାଇଁ।
ନେ କରିପାର ପୁତା।
ତ ଏଇଟା ହଉଛି କଲିଯୁଗ। କଲିଯୁଗ କେବଳ ନାମ। ନାମକୁ କବିମାନେ ବ୍ରହ୍ମ ସହିତ ତୁଳନା କରିଛନ୍ତି। କି ଜଗତ ମିଥ୍ୟା ହେଲେ କେବଳ ବ୍ରହ୍ମ ହିଁ ସତ୍ୟ।
ବ୍ରହ୍ମଟା।
ଯାହାର ଜନ୍ମ ତାହାର ମୃତ୍ୟୁ ବି ସୁନିଶ୍ଚିତ।
ସୁନିଶ୍ଚିତ ଗୋ।
ତେଣୁକରି ଇ କଲିଯୁଗେ ତମେ ଯଦି ମୁକ୍ତି ପାଇବ ବୋଇଲେ ସେ ହରିନାମ ଟିକେ ଗାନ କରିବାକୁ ପଡିବ।
ଜାନୁ ରେ ମନି, ଇ କଲିଯୁଗରେ ତୁଇ ଯଦି ମୁକ୍ତି ହେବୁ।
କାଣା? ମୁକ୍ତି ପାଇବ, ମୁକ୍ତି ନାଇଁ। ଯାର ନାମ ମୁକତି ପସରା, ସେ କି କରିପାରେ ପରଦାର। ତେଣୁକରି ସେ ମହାମୃତ୍ୟୁଞ୍ଜୟ ମନ୍ତ୍ରକେ ଟିକେ ଆଜି ଜପ କର୍ମ ଏଠାରେ ସମସ୍ତେ ମୁକ୍ତି ପାଇମା।
କର ପୁତା।
ହେ ମନ ଭଜୁଥା ତୁଇ ହରି ନାମରେ,
ଓଏ ହୋଏ।
ହରେ କୃଷ୍ଣ ହରେ ରାମ। ହେ ମନ ଜପୁଥା ତୁଇ ରାତି ଦିନରେ, ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ହେ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ହେ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଜପିଲେ ପାଇବୁ ଅଚଳା ଭକତି, ଜପିଲେ ପାଇବୁ ଅଚଳା ଭକତି, ଅଚଳା ଭକତି, ଅଚଳା ଭକତି। ଏ ତତେ ନ ଦଣ୍ଡିବେ କାଳ ଯମରେ, ହରେ କୃଷ୍ଣ ହରେ ରାମ। ହେ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ହରି ନାମ ଯେ ସଂସାରରେ ସାର, ହରି ନାମକୁ ଧରି ଭବୁ ହୁଅ ଉଦ୍ଧାର। ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ୍ୟ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ। ତ ଦିନକର ଘଟଣା ମାନେ ନାରଦ ମହର୍ଷି ଭ୍ରମଣ କରୁନ୍ କରୁନ୍ ଭଗବାନ ବିଷ୍ଣୁଙ୍କର ପାଶକେ ବୈକୁଣ୍ଠକେ ପହଞ୍ଚଲେ।
କାଣା ହେଇଛେ ପୁତା?
ଆଉ ଭଗବାନ ବିଷ୍ଣୁକେ ଗୋଟେ କଥା ପଚାରିଲେ, ହେ ଗୋଳକ ବିହାରୀ ବିଷ୍ଣୁ, ତମର ନାମ ତ ମୋର ତୁଣ୍ଡରେ ଅହରହ ଜପ କରସି, ଯେନ୍ ଆଡ଼େ ଗଲେ ବି ତମର ନାମ ମୁଇଁ ଗାଉଥିସି, ହେଲେ ତମେ କେନ୍ ଜାଗାରେ ରହେସ ଯେ ପ୍ରଭୁ, ତମର ଦେଖା କି ଦର୍ଶନ।
କ୍ୟା କଥା ଗୋ? ହଁ।
ତ ନାରଦର କଥା ଯେତେବେଳେ ବିଷ୍ଣୁ ଶୁଣି ପାଇଲେ, ନାରଦ କେନ୍ ବୋଇଲେ ଜାଣିଛ?
କାଁ ବୋଇଲେ?
ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ, ଯତ୍ର ଗାୟନ୍ତି ମଦ୍ଭକ୍ତା ଅହଂ ତିଷ୍ଠାମି ନାରଦ। ତ ଭଗବାନ ବିଷ୍ଣୁ ବୋଇଲେ, ମୁଇଁ ଯୋଗୀମାନଙ୍କର ହୃଦୟ ଭିତରେ ନାଇଁ ରହେ କି ବୈକୁଣ୍ଠପୁରେ ମଧ୍ୟ ନାଇଁ ରହେ, ଯେନ୍ ଜାଗାରେ ମୋର ନାମ ଶୁଭୁଥିବା ସେ ଜାଗାରେ ମୁଇଁ ରହେସି ବୋଇଲେ। ତ ଅନ୍ଧ କବି ଭୀମ ଭୋଇ କଥା ତମେ ଶୁଣିଥିବ।
ଏ ମା, ଶୁଣିଛେ, ୟୁଟ୍ୟୁବ
ମାଳିକା ବଚନରେ ଅନ୍ଧ କବି ଭୀମ ଭୋଇ ଗୋଟେ କଥା ଲେଖିଲେ ବାବୁ, ଇ କଲିଯୁଗର ମହିମା আর କାହାକେ ବୋଲିକରି କହମା?
क्या बोले ଲେଖିଲେ ଗୋ? ମହିମା। ଏ ମା, କଲି ଯୁଗର ମହିମା, ତୋର ନନୀକେ ମାରୁଥିବା ଚୁମା।
ଇ କଲିଯୁଗ କେନ୍ତା କରି ବିନାଶ ହେବା, ଇ କଲିଯୁଗରେ କାଣା କାଣା ଘଟି ପାରେ, ସେ କଥାକେ ପୂର୍ବାନୁମାନ କରି କରି କବି ମାଳିକାରେ ପଦେ କଥା ଲେଖିଲେ।
क्या बोले କହିଲେ?
ଆଗ ଭୈରବୀ ଡାକରେ ଇ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ। 64 ଯୁଗିନୀ ଥରଥର ଘେନି ଘୁରି ଖାଇବେ ମାଂସ। ଆଗ ଭୈରବୀ ଡାକରେ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ। 64 ଯୁଗିନୀ ଥରଥର ଘେନି ଘୁରି ଖାଇବେ ମାଂସ। ଶୁଣ ଶୁଣ ମୋର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ ଯେ, ଶୁଣ ଶୁଣ ମୋର ଭାଇ। ଯେତେବେଳେ ଇ ପୃଥିବୀରେ ଅନ୍ୟାୟ ଅତ୍ୟାଚାର ପାପ ହେଇଯାସି, ସେଇ ଗୋଳକ ବିହାରୀ ବିଷ୍ଣୁ ଇ ପୃଥିବୀରେ ଗୋଟେ ଗୋଟେ ଅବତାର ନେସନ୍।
ଏ ମା, କେଁ ତାର ହେସନ୍?
ତାର ନି ବାବୁ, ଜନ୍ମ ହେସନ୍ ଦୁଷ୍ଟକୁ ଦଳନ ଏବଂ ସନ୍ଥକୁ ପାଳନ।
ପାଳନ ନିମନ୍ତେ।
ନେଇ ଫଟୁଛି ନା ଅଛି
ବେଲେ ଗୀତ କହି କହି ଦାଦିର ମା।
ତ ରତିଆ
ଆତ୍ମା ଆପଣ ଆତ୍ମା ରାମ କେ ନମସ୍କାର ସାର୍।
ରାମ
ଦାଦି ଭଲ ଅଛନ୍?
ଆତ୍ମାରାମ ଆଜ୍ଞା ସମ୍ମାନ ରକ୍ଷା କରି କରି ସମସ୍ତଙ୍କୁ 20-30 ଟଙ୍କା ପ୍ରଦାନ କରିଛନ୍ତି ଏକବାର।
ହରି ବୋଲ।
ତାଙ୍କର ଦୁଃଖ ଯାଇ ସୁଖ ପ୍ରାପ୍ତ ହଉ ଏକବାର।
ହରି ବୋଲ।
ଯେତେବେଳେ ସତ୍ୟ ଯୁଗରେ ମହିଷାସୁର ଋଷି ମୁନି ଦେବଗଣ ଦେବ ଦାନବଙ୍କୁ ସମସ୍ତଙ୍କୁ ଅନ୍ୟାୟ ଅତ୍ୟାଚାର କରି ବସେ, ଏ କଥାକେ ଭଗବାନ ନେଇ ସହିପାରିଲେ, ନିଜେ ଚିନ୍ତା କଲେ ଗୋଲକ ବିହାରୀ ବିଷ୍ଣୁ, ଆଉ ନିଜେ ମୋହିନୀ ରୂପ ଧାରଣ କରିଥିଲେ, ମହିଷାସୁରକେ ବଧ କଲେ ଆଉ ସତ୍ୟ ଯୁଗକେ ଶେଷ କରିଥିଲେ। ତ୍ରେତୟା ଯୁଗରେ ରାବଣକେ ମାରବା ଲାଗି ରାମଚନ୍ଦ୍ର ବେଶ ଧାରଣ କଲେ। ଦ୍ୱାପର ଯୁଗରେ କଂସକେ ମାରବା ଲାଗି କୃଷ୍ଣଚନ୍ଦ୍ର ବେଶ ଧାରଣ କଲେ। ଇହାଦେ ସିନେ ଆସିଛେ କଲିଯୁଗ। ଇ କଲିଯୁଗରେ ଯେତେବେଳେ ଅନ୍ୟାୟ ଅତ୍ୟାଚାର ହେଇଯିବା, ସେଇ ଗୋଲକ ବିହାରୀ ବିଷ୍ଣୁ ଇ କଲିଯୁଗରେ କଳ୍କୀ ବେଶ ଧାରଣ କଲେ। ହଁ,
ଇ ଭଗବାନ ଯଦି କଳ୍କୀ ବେଶ ଧାରଣ କରବେ, ଏଠି ଆଲୁ ପିଆଜ
ମୁଁ ପଙ୍ଖୀ ବୋଲୁଛି। କଳ୍କୀ, କଳ୍କୀ, କଳ୍କୀ। ମାତା ଦୁର୍ଗାଙ୍କର 64ଟା ଯୁଗ୍ନୀ ଅଛନ୍।
ଏ ମାଝି ହେମନ୍ତ ସେ ମୋର ନା ଗୋଟେ ଲାଗବ।
64 ଯୁଗ୍ନୀ ଅଛନ୍। ଗାଁ ଗାଁ ବୁଲିକରି ମଣିଷ ମାଂସକେ ଖାଇବେ, ମଣିଷ ରୁଧିରକେ ଭକ୍ଷଣ କରିବେ। ଇ କଲିଯୁଗ ଯେତେବେଳେ ସରି ଆସୁଥିବା, ଆର୍ କାଣା କାଣା ଘଟି ପାରେ ବୋଲିକରି କବି ଲେଖିଛନ୍।
ଏ କାଁ ଘଟି ପାରେ ପୁତା?
ଆଗ ବାପା ସାଙ୍ଗେ ଝିଅ ପିରତି କରିବରେ ଭାଇ ସଙ୍ଗତେ ଭଉଣୀ, ଚାଖଣ୍ଡେ ପାଇଁ ଭାଇ ଭାଇ ମନ ଭାଇ ପକାଇବେ ହାଣି। ଆଗ ବାପା ସାଙ୍ଗେ ଝିଅ ପିରତି କରିବରେ ଭାଇ ସଙ୍ଗତେ ଭଉଣୀ, ଚାଖଣ୍ଡେ ପାଇଁ ଭାଇ ଭାଇ ମନ ଭାଇ ପକାଇବେ ହାଣି। ଶୁଣ ଶୁଣ ମୋର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ ଯେ, ଶୁଣ ଶୁଣ ମୋର ଭାଇ। ଏ ନାନୀ, ଇଟା ହচ্ছে ନାନୀ କଲିଯୁଗ। ଆମେ କଲିକେ ଯୁଗି କରି ଚାଲମା ବୋଇଲେ ଦୁଇ ପାଦ ଆଗକେ ଚାଲି ପାରମା।
ଯିବରେ ଯିବରେ ଯିବରେ, ଦିନେ ହେଲେ ମାଟି ଘଟ ମାଟିରେ ମିଶିବ। ଜୀବ ଥିଲା ବେଳେ ସବୁ ମୋର ମୋର, ହେଲେ ଜୀବ ଗଲା ବେଳେ ପିନ୍ଧିଲା ବସନ ବି ନୁହେଁ ତୋର। ଆସିଛୁ ଶୂନ୍ୟ ହୋଇରେ ପାଗଳା, ଯିବୁ ଶୂନ୍ୟ ହୋଇ। ତେଣୁକରି ଆମେ ବରକେ ବର ବଲି କରି ମାନମା, ସାନକେ ସାନ ବଲି କରି ମାନମା, ଘରକେ ଘର ବଲି କରି, ଆଉ ଖରାପକେ ଖରାପ ବଲି କରି ଚଲ ଜାନି ପାରୁଛୁ ବୋଲି କରି। ମାନବ ଭିତରେ ଶ୍ରେଷ୍ଠ ଜୀବନ, ଦୁର୍ଲଭ ଜୀବନ ହଉଛି ଆମର ମଣିଷ ଜୀବନ। ତେଣୁକରି ଆମେ ସମସ୍ତଙ୍କୁ ମାନିକରି ଚାଲମା। ଇ ସମିଆ ତୋର ସରି।